ପଞ୍ଚତତ୍ତ୍ବରେ ବିଲୀନ ହୋଇଯାଇଛି ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଦିଲ୍ଲୀର ନିଗମବୋଧ ଘାଟରେ ସମ୍ପନ୍ନ ହୋଇଛି କଂଗ୍ରେସ ଭେଟରାନଙ୍କ ଶେଷକୃତ୍ୟ। ପ୍ରବଳ ବର୍ଷା ସତ୍ତ୍ୱେ ଶୀଲାଙ୍କୁ ଶେଷ ବିଦାୟ ଜଣାଇବା ପାଇଁ କଂଗ୍ରେସ ନେତା, କର୍ମୀ ଓ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗୁରୁ ଗମ୍ଭୀର ପରିବେଶରେ ଶୀଲାଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଶୀଲାଙ୍କ ଶେଷକୃତ୍ୟରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୀଲା ଦୀକ୍ଷିତ ତାଙ୍କର ଜଣେ ଭଲ ବାନ୍ଧବୀ ଓ ବଡ଼ ଭଉଣୀ ସଦୃଶ ଥିଲେ ବୋଲି ଶ୍ରଦ୍ଧାଞ୍ଜଳି ଜଣାଇ କହିଥିଲେ ସୋନିଆ। ଶୀଲାଙ୍କ ମୃତ୍ୟୁ ଦଳ ପାଇଁ ବଡ଼ କ୍ଷତି ବୋଲି ସୋନିଆ କହିଥିଲେ।